ଯାଜପୁର ଟାଉନ ଥାନା ଅଞ୍ଚଳର ପ୍ରକାଶ ଦାସ ନିଜ ସମ୍ପର୍କୀୟ ଭାଇର କଟୁରୀ ଚୋଟରେ ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ମୃତକ ପ୍ରକାଶ ଦାସ ସକାଳ ସମୟରେ ପଞ୍ଚାୟତ ସମିତି ସଭ୍ୟଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ଅଭିଯୁକ୍ତ ଦେବପ୍ରସାଦ ମଲ୍ଲିକ ପହଞ୍ଚି ପ୍ରକାଶକୁ ପୁରୁଣା ଶତ୍ରୁତାରୁ ହୋଇଥିବା ବଚସା ପାଇଁ କ୍ଷମା ପ୍ରାର୍ଥନା କରିବା ଆଳରେ ଲୁଚାଇ ରଖିଥିବା କଟୁରୀ ଦ୍ୱାରା ଚୋଟ ଉପରେ ଚୋଟ ପକାଇ ବେକକୁ ହାଣିଥିବା ଉପସ୍ଥିତ ଥିବା ସମିତି ସଭ୍ୟ କହିଛନ୍ତି। ସେପଟେ ପରିବାର ଓ ଗ୍ରାମବାସୀ ଗୁରୁତର ପ୍ରକାଶଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ମୃତକର ପରିବାର ଲୋକେ କହିଛନ୍ତି ଯେ ପୂର୍ବ ବିବାଦର ସମାଧାନ ବହୁ ପୂର୍ବରୁ ହୋଇସାରିଥିଲେ ମଧ୍ୟ ପରେ ହତ୍ୟାକାରୀ ଏପରି କାଣ୍ଡ ଘଟାଇଛି। ସେପଟେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିବା ସହିତ ଥାନାରେ ଅଟକ ରଖି ଘଟଣାର ଯାଞ୍ଚ କରୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ରମାଲାଲ ଭୂଇଁଆଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।